ଦିନ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାବୁଛି ସମସ୍ତେ ଭଲରେ ଥିବ ଆଉ କେମିତି କ'ଣ ଅଛ ନିଶ୍ଚୟ କମେଣ୍ଟରେ ଜଣେଇବ। ଏ ବର୍ଷର ପୁରା ପ୍ରଥମ ମେଳନ ଏଇଟା, ଆଉ ଏ ବର୍ଷର ପ୍ରଥମ ଭିଡ଼ିଓ ବି ଆମର ଏଇଠୁ ଆରମ୍ଭ ହେଲା। ଠିକ୍ ଅଛି, ତ ଚାଲିବ ମେ ଜୁନ୍ ପର୍ଯ୍ୟନ୍ତ, କିନ୍ତୁ ଷ୍ଟାର୍ଟିଂଟା ଏଇଠୁ କରାହେଲା। ତ ଦେଖିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚିଛି। ଏଇଟା ହେଉଛି ଆମର ବାଲିପାଟଣା ମେଳନ ପଡ଼ିଆ, ଯେଉଁଠିକି ଆଜି ହେଉଛି ଆମର, ଯେମିତି ମୁଁ ପୋଷ୍ଟ ପକାଇଥିଲି ଇନଷ୍ଟାଗ୍ରାମରେ, ଯଦି ଆପଣମାନେ ଫଲୋ କରୁନାହାନ୍ତି ତାହେଲେ ଓଡ଼ିଆ ଇଭେଣ୍ଟ ଅଫିସିଆଲ ସର୍ଚ୍ଚ କରି ଫଲୋ କରିଦେବେ। ମୁଁ ସେଥିରେ ଅପଡ଼େଟ୍ ଦେଇଥିଲି ଯେ ଆମର ଏଇଠି ଆଜି ଆମର ବାଲିପାଟଣା ଦୀପଟି ମେଳନ ଆଜିଠୁ ଆରମ୍ଭ ହେବ। ତେଣୁ ଆଜି ହେଉଛି ସେଇ ଦିନ। ତ ଆଜି ସନ୍ଧ୍ୟାବେଳକୁ ଆପଣ ଦେଖୁଥିବେ ଏବେ ପୁରା ମାର୍କେଟ ପୁରା ଫାଙ୍କା, କିନ୍ତୁ 9ଟା ପରେ କାଲି ସକାଳ ପର୍ଯ୍ୟନ୍ତ ପୁରା ଅଲଗା ପ୍ରକାର ଛିନଛତ୍ର ଏଇଠି ହେବ। ହେଲା ସେଇଟା ବାଲିପାଟଣା ମେଳନ ପଡ଼ିଆ ଏଇଟା, ଯେଉଁଠିକି ଏଠି ଦୋଳ ସବୁ ଆସିବେ, ଆଉ ସେପଟୁ ଆସିବ ରଶ୍ମି ଡିଜେ ଆଉ ଶିବାଂଶ ଅଡ଼ିଓ ହେଲା। ଆଉ ଏପଟୁ ହାଟ ଭିତରୁ ଆସିବ ଆମର ହାଇଟେକ୍ ଡିଜେ, ଆପଣଙ୍କୁ ଆଗରେ ଭିଡ଼ିଓ ଆପଣ ଦେଖିବେ। ତାପରେ ଆର୍ମି ଆସିବ, ପରି ଅଛି, SM audio ଆସିବ ପୁରା ଲାଷ୍ଟରୁ, MKB ବି ଅଛି। ତ ଏବେ ତ ସେଟଅପ୍ କେହି ଆସିନାହାନ୍ତି, କେବଳ ହାଇଟେକ୍ ଆଉ ଆମର ଶିବାଂଶ ଅଡ଼ିଓ ଆଉ ରଶ୍ମି ଆପଣ ସେ ଭିଡ଼ିଓ ଦେଖିବେ। ଆଉ ଅଲଗା ସେଟଅପ୍ ଯଦି ହେଲା ଆପଣ ସନ୍ଧ୍ୟାବେଳକୁ ଦେଖିବେ, ନହେଲେ ରାତିକି ପ୍ରୋଗ୍ରାମ୍ ଭିଡ଼ିଓ ଦେଖିବେ। ଆଉ କମ୍ପିଟିସନ୍ ବି ହେବାର ଅଛି ଆଗରେ, ସେପଟ ସାଇଡ଼୍ରେ କମ୍ପିଟିସନ୍ ହେବ। ତ ଯଦି ଆପଣ ଆସୁଛନ୍ତି ତାହେଲେ 10ଟା 11ଟା ଭିତରେ ପହଞ୍ଚି ଯାଆନ୍ତୁ ଆସି, ଠିକ୍ ଅଛି। ଆଉ ଲେଟ୍ କରିବନି, ଲେଟ୍ କଲେ ଗାଡ଼ି ଥୋଇବାକୁ ଅସୁବିଧା ହେବ, ଆପଣ ହଇରାଣ ହେଇପାରନ୍ତି। ତ ଜଲ୍ଦି ପଳେଇ ଆସିବେ, ଆସି ଏଇ ଜାଗାରେ ରହିବେ, ଏଇ ଜାଗାରୁ ନହେଲେ ଟିକେ ଆଗକୁ ରହିବେ, ଆପଣ ପୁରା କମ୍ପିଟିସନ୍ ସହ ସବୁ ଜିନିଷ ଆପଣ ଦେଖିପାରିବେ। ଆଉ ପ୍ରବଳ ଏଠି ଭିଡ଼ ହୁଏ, ତ ଆପଣ ଦେଖିକି ହିଁ ଆସିବେ ଆଉ ଏନ୍ଜୟ କରିବେ, ଠିକ୍ ଅଛି। ତ ଏମିତି କିଛି ଏଇଟା ଆମର ଇନଫର୍ମେସନ୍ ଦେବାର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ ଭିଡ଼ିଓ କରିଦେଲି। ତ ରାତିକି ତ ଆପଣମାନେ ଆମର ପ୍ରୋଗ୍ରାମ୍ ଭିଡ଼ିଓ ଦେଖିବେ। ତ ଏ ଭିଡ଼ିଓରେ ଏତିକି। ତ ଚାଲନ୍ତୁ ଦେଖିବା ଆମର ଯେଉଁ ଦୁଇ ତିନିଟା ସେଟଅପ୍ ଆସିଛି, ଆମେ ଦେଖିବା କ'ଣ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଲୋଡ଼ିଂ ଚାଲିଛି, ଆମେ ଆପଣଙ୍କୁ ଦେଖେଇବୁ। ତ ଏମିତି କିଛି ଥିଲା। ତ ଆପଣ ମନେ ରଖିଥିବେ, ବହୁତ ଏପଟୁ ବହୁତ ଦୂରରୁ ଆସିବେ ଆମର SM audio, MKP, ପରି, ଆର୍ମି, ଠିକ୍ ଅଛି। ଆହୁରି ବହୁତ ସେଟଅପ୍ ଅଛି, ମିନିମମ୍ 15ଟା ପ୍ଲସ୍ ସେଟଅପ୍ ଆମର ଅଛନ୍ତି। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆସି ପହଞ୍ଚି ଯାଆନ୍ତୁ ଆଜି ବାଲିପାଟଣାରେ। ତ ଆପଣ ମୁଁ ଲୋକେସନ୍ ଦେଇଦେବି, ଆମର ପିନ୍ କରିଦେବି, ନହେଲେ ଡେସ୍କ୍ରିପସନ୍ ଦେଇଦେବି, ଆପଣ କ୍ଲିକ୍ କରି ସିଧା ଆସିପାରିବେ ଲୋକେସନ୍ରେ। ନହେଲେ ଆପଣ ବାଲିପାଟଣା ସିଧା ସର୍ଚ୍ଚ କରିବି ଆସିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସେଟଅପ୍ ଆସିଛି, କେମିତି କ'ଣ ଆସିଛି। ଆଉ ଦେଖା ହେବ ପୁଣି ରାତିକି ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ, ଆମ ବାଲିପାଟଣା ପ୍ରୋଗ୍ରାମର ପୁରା ୟୁନିକ୍ ସେଟଅପ୍ ଆପଣଙ୍କୁ ଦେଖାଉଛି, ପୁରା ୟୁନିକ୍ ସେଟଅପ୍ ହେଲା, ଆପଣ ପାଗଲା ହେଇଯିବେ ଦେଖିଲେ। ତ ଦେଖନ୍ତୁ, ଇଏ ହେଉଛି ସେଇ ସେଟଅପ୍ ଯାହା ନାଁ ହେଉଛି ନନି ପ୍ରୋ। ଟୋଟାଲ ଖାଲି କାହାଳିରେ ଡିଜେଟା ସେଟଅପ୍ ପୁରା ହବ ହେଲା। ପୁରା ସେଟଅପ୍ରେ କେବଳ କାହାଳି ଲାଗିବ, ଆପଣମାନେ ଦେଖିବେ। ଆଉ ଇଏ ତ ଭାଇ କମ୍ପିଟିସନ୍ କିଙ୍ଗ ହେଲା, ୟାକୁ ବି ପାରିବେନି ମେଳନରେ। ଆପଣ ଖାଲି ଦେଖନ୍ତୁ, ଲୋଡ୍ ଚାଲିଛି। ୟାର ପରଫର୍ମାନ୍ସ ପୁରା ଅଲଗା ପ୍ରକାର ରହିବ, ଠିକ୍ ଅଛି। ତାକୁ କେହି କାଟି ପାରିବେନି, କମ୍ପିଟିସନରେ କେହି ବି କାଟି ପାରିବେନି ହେଲା। ଇଏ ସବୁବେଳେ ବାଲିପାଟଣା ନମ୍ବର 1 ଅଛି ଆଉ ରହିବ ବି। ତ ମୁଁ ଆପଣଙ୍କୁ ଦେଖେଇବି ରାତିକି ପ୍ରୋଗ୍ରାମରେ। ଆପଣ ଏବେ ଖାଲି ଦେଖନ୍ତୁ ସେଟଅପ୍ କ'ଣ କେମିତି ଲୋଡ଼ିଂ ଚାଲିଛି। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ସରାଟରେ। ଆମ ଆଗରେ ରହିଛି ରଶ୍ମି ଡିଜେ, ପାଖକୁ ଯିବା, ଦେଖିବା କ'ଣ କେମିତିକା ଲୋଡ଼ ହେଲେଣି କି ନାହିଁ, ସେଟଅପ୍ କେଉଁ ଯାଏଁ କାମ ଗଲାଣି, ଆପଣଙ୍କୁ ଏ ଭିଡ଼ିଓରେ ଆପଣ ଦେଖିବେ। ତ ଠିକ୍ ଅଛି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ସରାଟ ଗାଁ, ସରାଟ ଗାଁର କ୍ଲବ୍ ଘର ଏଇଟା, ଠିକ୍ ଅଛି। ତାଙ୍କ କ୍ଲବ୍ଟି ରହିଛି ରଶ୍ମି ଡିଜେ। ତ ଦେଖିପାରୁଥିବେ ଆମ ସାମ୍ନାରେ ରହିଛି ରଶ୍ମି ଡିଜେ। ପ୍ରାୟ ଫିଟିଂ ସବୁ ସରିଗଲାଣି, ବୋଧେ ଲାଇଟ୍ ସେକ୍ସନ୍ ସବୁ ସରିଗଲାଣି, ଆଉ ବାକି ରହିଲା କିଳାତକ ଲୋଡ଼ କରାଯିବ ବୋଧେ। ଯିବା ପାଖକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ପୁରା ପାଖରୁ କ'ଣ ସେଟଅପ୍ ସବୁ କେମିତି ଲୋଡ଼ ହେଇଛି, ଆପଣ ଦେଖିବେ ଭିଡ଼ିଓରେ। ତ ଆଉ ଥରେ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣ ଯଦି ବାଲିପାଟଣା ମେଳନକୁ ଆସିବା ପାଇଁ ଇଚ୍ଛା ଆପଣଙ୍କର, ତ ନିଶ୍ଚୟ ରାତି 10ଟା 11ଟାରେ ଆସି ଜଏନ୍ କରନ୍ତୁ, ଠିକ୍ ଅଛି। ଆଉ ଦେଖନ୍ତୁ, ପ୍ରଥମ ଏ ବର୍ଷର ପ୍ରଥମ ମେଳନ ପ୍ରୋଗ୍ରାମ୍ ଏଇଟା, ଆଉ ବହୁତ ବଢ଼ିଆ ବି ହୁଏ ବାଲିପାଟଣା ମେଳନ ପ୍ରୋଗ୍ରାମ୍। ଆପଣମାନେ ଯେମିତି ହେଲେ ଆସନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ସେଟଅପ୍ ପାଖକୁ ଯିବା, ଦେଖିବା କ'ଣ କେମିତି ସେଟଅପ୍ ସବୁ ଫିଟିଂ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ହଁ, ସେଟଅପ୍ ତ ଗୋଡ଼ିଆ ହେଇକି ରଖାହେଇଛି।
ଆଉ ଆପଣ ରଶ୍ମିକି ତ ଆଗରୁ ଦେଖିଥିବେ, ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିଥିଲା। ଠିକ୍ ଅଛି, ତ ଏମିତି କିଛି ରହିଛି। ଆଉ ବେସ୍ ତ ସବୁ ତ ଓଭରଲୋଡ଼ ଲୋଡ଼୍ କରାହେଇଛି, ଆଉ କିଳା ତ ଲାଗିନି, କିଳା ଆସୁଛି, ଲାଗିବ। ତ ଆପଣଙ୍କୁ ରାତିକି ମୁଁ ପ୍ରୋଗ୍ରାମ୍ ଭିଡ଼ିଓ ଦେଖେଇବି, କେମିତି କ'ଣ ପରଫର୍ମାନ୍ସ ରହିବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ତ ଏମିତି କିଛି ସେଟଅପ୍ର ଲୁକ୍ଟା ଅଛି। ସେଟଅପ୍ ଆସି ପହଞ୍ଚିଲାଣି। ଏଇଟା ହେଉଛି ଆମର ସରାଟ ଗାଁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ଆଗକୁ, ଶିବାଂଶ ଅଡ଼ିଓକୁ ଦେଖିବା ଆଉ ଭିଡ଼ିଓଟି ଏଣ୍ଡ କରିବା। ରାତିକି ମୁଁ ଆପଣଙ୍କୁ ପ୍ରୋଗ୍ରାମ୍ ଭିଡ଼ିଓରେ ଟୋଟାଲ୍ ପରଫର୍ମାନ୍ସ ଆପଣଙ୍କୁ ଦେଖେଇବି। କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ ଆଗକୁ ଯିବା। ଆଉ ପୁଣି ଆମେ ଆସିଗଲୁ ଆମର ଶିବାଂଶ ଓଡ଼ିଆ ପାଖକୁ, ଯେଉଁଠିକି ଆମର ସରାଟରୁ ଏଇଟା ସେକେଣ୍ଡ ସେଟଅପ୍ ଯିବ। ଆମ ସାଙ୍ଗରେ ଚିଣ୍ଟୁ ଆଉ ମିଷ୍ଟର ପରିଡ଼ା ପଛପଟେ। ଆଉ ଏଇଠି ରହିଛି ଆମ ଶିବାଂଶ ଅଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଶିବାଂଶ ଅଡ଼ିଓ ପ୍ରିପାରେସନ୍ ଚାଲିଛି ତାର। ଆଉ ସେଠି ଭାଇମାନେ ସବୁ କାମ କାର୍ଯ୍ୟ ଚଲୁଛନ୍ତି ପୁରା ରାତି ଅନିଦ୍ରା ହେଇକି ହେଲା। ଆଉ ସେଟଅପ୍ଟା ତ ଆପଣ ଦେଖିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ପକେଇଥିଲି। ତ ଇଏ ଆମର ହେଲେ ମିଷ୍ଟର ପରିଡ଼ା ଆଉ ଚିଣ୍ଟୁ। ହଁ, ପ୍ରାୟ ପ୍ରୋଗ୍ରାମ୍ ଆମର ସେଇ ମୁଁ ଆପଣଙ୍କୁ ଯେମିତି କହିଲି, ତ ଦେଖିପାରୁଥିବେ। ସେଟଅପ୍ ତ ଆପଣ ପୂର୍ବରୁ ଦେଖିଛନ୍ତି ଆମ ଚ୍ୟାନେଲରେ। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଆମ ଗଣେଶ ପୂଜା ଭସାଣି ଭିଡ଼ିଓରେ ଆସିଥିଲା ସରାଟରୁ। ତ ସେଟଅପ୍ର ପରଫର୍ମାନ୍ସ ବି ଆପଣ ପୂର୍ବରୁ ଦେଖିଛନ୍ତି, କିନ୍ତୁ ନର୍ମାଲ୍ ସେଟଅପ୍ରେ। କିନ୍ତୁ ଆଜି ଯେଉଁ ମେଳନକୁ ଯେଉଁ ସେଟଅପ୍ଟା ଯିବ, ପୁରା ଫୁଲ୍ ଲୋଡ଼୍ରେ ଯିବ। ଠିକ୍ ଅଛି, ତ କ'ଣ କେମିତି ପରଫର୍ମାନ୍ସ ରହିବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତିକି ସବୁ ଜିନିଷ ଲୋଡ଼୍ ହୋଇଛି। ଆଉ ସେଠି ତ କାମ ଚାଲିଛି, ପୁରା ରାତି ଅନିଦ୍ରା ହେଇ କାମ ଚାଲିଛି। ଠିକ୍ ଅଛି, ତ ଦେଖନ୍ତୁ ସେଟଅପ୍ଟା ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଠି ଥୁଆ ହେଇଛି, ତ ଦେଖିପାରୁଥିବେ ଏଠି କିଳା ଥୁଆ ହେଇଛି। ଏ ଡିଜେରେ କିଳା କମ୍ପଲସରି, କମ୍ପିଟିସନ୍ ହେବାର ଅଛି ନା। ଆପଣ ତ ଜାଣିଥିବେ, ବାଲିପାଟଣା ମେଳନ ପୁରା ସବୁଠୁ ବଡ଼ ମେଳନ ଆଉ ପ୍ରଥମ ମେଳନ, କମ୍ପିଟିସନ୍ ବି ସେମିତି ହୁଏ। ଠିକ୍ ଅଛି, ତ ଇଏ ଡିଜେଟି ଆମର ସରାଟରୁ ଯିବ, ରଶ୍ମି V3 ଆଉ ଶିବାଂଶୁ ଅଡ଼ିଓ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ହାଇଟେକ୍ ଅଛି, ହାଇଟେକ୍ ଗୋଟେ ଦେଖିବା। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ତାଙ୍କର ଗେଟ୍ ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଆମ ଆଗରେ ତ ଏଇ ଗାଁରେ ଅଛି ଆମର ହାଇଟେକ୍ ଡିଜେ। ପାଖକୁ ଯିବା, କ'ଣ କେମିତି ଲୋଡ଼ ହେଇଛି ଦେଖିବା। ଠିକ୍ ଅଛି, ଆପଣମାନେ ତ ରାତିରେ ପ୍ରୋଗ୍ରାମ ଭିଡ଼ିଓରେ ପରଫର୍ମାନ୍ସ ଦେଖିବେ। ତ ଏ ଭିଡ଼ିଓରେ ମୁଁ ଆପଣ ଖାଲି ସେଟଅପ୍ଟା ଲୋଡ଼ିଂ କେମିତି କ'ଣ ହେଇଛି, ପ୍ରିପାରେସନ୍ କ'ଣ କେମିତି ଚାଲିଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସି ହାଇଟେକ୍ ଡିଜେ ପାଖରେ। ଏ ସେଟଅପ୍ ତ ଖୋଲା ଖୋଲି ବୋଧେ କିଛି ହେଇନି, ସେଟଅପ୍ ଆସି କେବଳ ପହଞ୍ଚିକି ଥୁଆ ହେଇଛି ହେଲା। ତ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ, ହାଇଟେକ୍ ଡିଜେ ଆମ ସାମ୍ନାରେ ରହିଛି। ଠିକ୍ ଅଛି, ତ ଇଏ ହେଲା ଆମର ଥାନାପତି। ଆଉ ସେଟଅପ୍ ତ ଏପର୍ଯ୍ୟନ୍ତ କିଛି ଖୋଲାଖୋଲି ହେଇନି, ବୋଧେ ଆଉ କିଛି ସମୟ ପରେ ଖୋଲାଖୋଲି ହେବ। ତ ଏପର୍ଯ୍ୟନ୍ତ କିଛି ସେଟଅପ୍ କିଛି ଖୋଲାଖୋଲି ହେଇନି, ଖୋଲାଖୋଲି ହେବ। ବନ୍ଧା ହେଇ ସବୁ ଥୁଆ ହେଇଛି। ଆଉ ପିଲା ବି କିଏ ନାହାନ୍ତି, ବୋଧେ କୁଆଡ଼େ ଯାଇଛନ୍ତି। ଆଉ ଟିକେ ଲେଟ୍ ହେବ, ତାପରେ ସେଟଅପ୍ ସବୁ ଲୋଡ଼୍ ହେବ। ଆପଣ ଦେଖିପାରୁଥିବେ, ଟୋଟାଲ୍ ସବୁ ଲୋଡ଼୍ ହେଇ ଥୁଆ ହେଇଛି, କେବଳ ବୋଧେ ଓଭରଲୋଡ଼ ଟିକେ ଲାଗିବ। ତ ଆପଣ ସେଟଅପ୍ ଏବେ କିଛି ଦେଖି ହେବନି, କାରଣ ସେଟଅପ୍ ବନ୍ଧା ହେଇଯାଇଛି। ତ ଆପଣ ରାତି ପ୍ରୋଗ୍ରାମ୍ ଭିଡ଼ିଓ ଦେଖିବେ, କ'ଣ କେମିତି ସେଟଅପ୍ ପରଫର୍ମାନ୍ସ ରହିବ, ଆପଣ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏମିତି କିଛି ଅଛି, ହାଇଟେକ୍ ଆସି ପହଞ୍ଚି ସାରିଛି ବାଲିପାଟଣାରେ। ତ ଚାଲନ୍ତୁ ଆଗକୁ ଯିବା ଆଗକୁ।